କଳାପଥର ମହାବିଦ୍ୟାଳୟରେ ବିଶ୍ବ ଏଡସ ଦିବସ ପାଳିତ। ବିଶ୍ବ ଏଡସ ଦିବସ ଉପଲକ୍ଷେ ରାଜ୍ୟର ସମସ୍ତ ମହାବିଦ୍ୟାଳୟମାନଙ୍କରେ ୟୁଥ୍ ରେଡ୍କ୍ରସ୍ ଏବଂ ରେଡ୍ ରିବନ କ୍ଲବ ସହଯୋଗରେ ଏଡସ ଦିବସର ସଚେତନା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟରେ ମଧ୍ୟ ବିଶ୍ବ ଏଡସ ଦିବସ କଲେଜ ପରିସରରେ ଯୁକ୍ତ ଦୁଇର ସମସ୍ତ ବିଭାଗ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳନ କରାଯାଇଥିଲା। ରେଡ୍କ୍ରସ୍ ସଂଯୋଜକ ପ୍ରଶାନ୍ତ କୁମାର ଦାସ ଏବଂ ଅଧ୍ୟାପିକା ଡଲି ସାହୁଙ୍କ ପରିଚାଳନାରେ ପିଟି ଅଧ୍ୟାପକ ସଚିଦାନନ୍ଦ ମିଶ୍ରଙ୍କ ଆବାହନରେ ଛାତ୍ରଛାତ୍ରୀମାନେ ଗ୍ରାମ ଓ ବଜାର ପରିକ୍ରମା କରିବା ସହିତ ପଥଚାରୀମାନଙ୍କୁ ଏଡସ୍ ସଚେତନ ପ୍ରଚାର ପତ୍ର ବଣ୍ଟନ କରିଥିଲେ। ମହାବିଦ୍ୟାଳୟ ସଭାଗୃହ ସଚେତନ ସଭାରେ ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ, ଅଧ୍ୟାପକ ହେମନ୍ତ କୁମାର ଛୋଟରାୟ, ମାନଗୋବିନ୍ଦ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ଏଡସ୍ ରୋଗର ଭୟାବହତା, ନିରାକରଣ ଓ ଲକ୍ଷଣ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଡସ୍କୁ ମୂଳପୋଛ କରିବାକୁ ହେଲେ ସଚେତନ ଓ ସତର୍କତା ହିଁ ସଫଳତାର ପଥ ଅଟେ। ଏଡସ୍ ଉପରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ସଚେତନା ସଭାରେ ଅଧ୍ୟାପିକା ଦୀପ୍ତିମୟୀ ମହାପାତ୍ର, ସୁପ୍ରିୟା ପ୍ରଧାନ, ମାନସୀ ପଲେଇ, ଅଜୟ କୁମାର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ରୂପାଲି ରାଜ ପ୍ରଧାନ, ଗିରିଜା ଶଙ୍କର ବଳ, ହାକିଉଦ୍ଦିନ ଖାନ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସଭା ଶେଷରେ ଅଧ୍ୟାପିକା ତୃପ୍ତି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.